ବଦଳିଛି ଓଡ଼ିଆ ସିନେମାର ନିର୍ମାଣର ଧାରା। ପ୍ରେକ୍ଷାଳୟ ମୁହାଁ ହେଲେଣି ଦର୍ଶକ। ଏହାର ଏକମାତ୍ର କାରଣ ଓଡିଶା ମାଟିର ମୌଳିକ କାହାଣୀକୁ ନେଇ ଏବେ ଯୁବପିଢ଼ି ନିର୍ମାଣ କରୁଛନ୍ତି ସିନେମା। ଦମନର ଅପୂର୍ବ ସଫଳତା ପରେ ଆହୁରି ପାଦେ ଆଗକୁ ଯିବାକୁ ଇଚ୍ଛାରେ ପଛେଇ ନାହାନ୍ତି ପ୍ରଯୋଜକ ଦିପେଶ ସାମଲ। ଜାତୀୟ ପୁରସ୍କାର ଲାଭ କରି ଓଡ଼ିଶା ଚଳଚ୍ଚିତ୍ର ଜଗତକୁ ଗୌରବାନ୍ୱିତ କରିଥିବା ଯୁବ ପ୍ରଯୋଜକ ଦିପେଶ ସାମଲଙ୍କ ନୂଆ ଚଳଚ୍ଚିତ୍ର ପରବ୍ ଆସନ୍ତା 20 ଡିସେମ୍ବରରେ ସାରା ଓଡ଼ିଶା ତଥା ଓଡ଼ିଶା ବାହାରେ ମୁକ୍ତିଲାଭ କରିବାକୁ ଯାଉଥିବା ବେଳେ ପରବ୍ ଟିମ୍ ଏବେ ବାରିପଦା ସହରରେ ପହଞ୍ଚି ପ୍ରଚାର ପ୍ରସାର ପାଇଁ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଅଭିନେତ୍ରୀ ଅନୁ ଚୌଧୁରୀ, ସୂର୍ଯ୍ୟମୟୀ ମହାପାତ୍ର, ଦୀପନ୍ୱିତ ଦାସ ମହାପାତ୍ର, ନିର୍ଦ୍ଦେଶକ ଚିନ୍ମୟ ଦାସ ଏବଂ ପ୍ରଚାର ପ୍ରସାର ମୁଖ୍ୟ ପ୍ରଣୟ ଜେଠୀ ବାରିପଦା ସହରରେ ପହଞ୍ଚି ପ୍ରଥମେ ଗଣମାଧ୍ୟମ ବନ୍ଧୁମାନଙ୍କ ଗହଣରେ ପରବ୍ ଚଳଚ୍ଚିତ୍ର ସମ୍ପର୍କରେ ଆଲୋଚନା କରିଥିଲେ। ପରବ୍ର କାହାଣୀ ସମ୍ପର୍କରେ ସୂଚନା ଦେଇଥିଲେ ଏବଂ ଚଳଚ୍ଚିତ୍ରର ପ୍ରଚାର ପ୍ରସାରରେ ସହଯୋଗ କରିବା ପାଇଁ ନିବେଦନ କରିଥିଲେ।
ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ଧନ୍ୟବାଦ, ଯେହେତୁ ଆପଣମାନେ ଆଜି ର କଥା ଲୋକଙ୍କ ପାଖରେ ପହଞ୍ଚେଇବେ।
ଭିଡ଼ିଓ ବାବରେଶ୍ୱର ମନ୍ଦିର ଯୋଉ ସାର୍ ତିଆରି ହେଇଛି, ତାର ଯୋଉ history ଅଛି ତା ସମ୍ପର୍କରେ ଏଇ documentary ସାରିଲା ପରେ we'll proceed to the next event.
ମୟୂରଭଞ୍ଜ ବିଷୟରେ କ'ଣ କହିବୁ, ଯୋଉଠି ମାନେ କଳାର ଭରପୁର ଖଜାନା ଅଛି। କାହିଁକି ଆମେ ଯେତେବେଳେ ରିଆଲିଟି ଶୋ ଆରମ୍ଭ ହେଲା ଆମର ଆସ୍ତେ ଆସ୍ତେ ନୂଆ ନୂଆ, ସେତେବେଳେ ଆମେ ଯେତେବେଳେ ପାଇଛୁ ସବୁ କୁନି ଛୁଆମାନେ ପାର୍ଟିସିପେଟ୍ କରନ୍ତି, ବହୁତ ଲୋକ ଆସିଥାନ୍ତି ମୟୂରଭଞ୍ଜ। ତାଙ୍କ ପାଖରେ ଏତେ ଟ୍ୟାଲେଣ୍ଟ ଥାଏ। ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଆମେ ଓଡ଼ିଶାରୁ ଆଉ ଆମେ ମୟୂରଭଞ୍ଜରୁ ଅଛୁ, ତ ଯେଉଁ ଜାଗାରେ କଳା ସଂସ୍କୃତି ଭରପୁର ଅଛି। ଆଉ ଆମକୁ ଆଜି ବହୁତ ଖୁସି ଲାଗୁଛି, ଆମେ ମହୋତ୍ସବରେ ସାମିଲ ହେଇଛୁ ଆଉ ଆପଣମାନଙ୍କ ସମ୍ମୁଖରେ ଅଛୁ। ଆମେ ଆମର ଗୋଟିଏ ସିନେମା ଯାହା ପରବ୍ କରିଛୁ, ତାକୁ ନେଇକି ଆସିଥିଲୁ ଆଜି ଏଇଠି ଆମର ପ୍ରମୋସନ୍ ପାଇଁ। ଯେହେତୁ ଆମ ମାଟିର କଥା, ଆମ ଓଡ଼ିଶାର କଥା, ଆମ ପର୍ବ କଥା, ତ ସେଇ ପର୍ବ ପୁଣି ଥରେ ଆମେ ମୟୂରଭଞ୍ଜ ଆଜି ମହୋତ୍ସବରେ ସମସ୍ତଙ୍କ ସାମ୍ନାରେ ରଖିଲୁ।
କୁମାରେଶ ବାବୁ, any problem?
ଦର୍ଶକଙ୍କୁ ବି ଅନୁରୋଧ ଯେ ଆପଣମାନେ ଡିସେମ୍ବର 20ରେ ଦେଖିବେ। ଆଉ ବହୁତ ଗର୍ବିତ ଆଜି ଏ ମାଟି ପାଇଁ ଆମେ ସମସ୍ତେ।
ତାପରେ ମୟୂରଭଞ୍ଜ ମହୋତ୍ସବ ପହଞ୍ଚିଥିଲେ ଟିମ୍ ପରବ୍। ସେଠାରେ ଚଳଚ୍ଚିତ୍ର ଟ୍ରେଲର ରିଲିଜ ହୋଇଥିଲା। ଉପସ୍ଥିତ ଦର୍ଶକ ଟ୍ରେଲର ଦେଖି ଖୁବ୍ ପ୍ରଶଂସା କରିଥିଲେ। ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ମାମୁଁ ଘର ବାରିପଦା ହୋଇଥିବାରୁ ସେ ବହୁତ ଉତ୍ସାହିତ ଥିଲେ। ମୟୂରଭଞ୍ଜ ମହୋତ୍ସବରେ ପରବର କଳାକାରମାନେ ଦର୍ଶକଙ୍କୁ ନିଜର ସଂଳାପ ମାଧ୍ୟମରେ ବିମୋହିତ କରିଥିଲେ। ତେବେ ପରବର କାହାଣୀ ଏପରି ଯାହା ଓଡ଼ିଶା ତଥା ଓଡ଼ିଆ ବାହାରେ ନିହାତି ସୁପରହିଟ୍ ହେବ, ଏଥିରେ ସନ୍ଦେହ ନାହିଁ ବୋଲି ପ୍ରଚାର ଓ ପ୍ରସାରର ମୁଖ୍ୟ ମିଡିଆ ପ୍ଲାନର ପ୍ରଣୟ ଜେଠୀ ମତ ଦେଇଛନ୍ତି।